ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କେ ନୂଆଗାଁ ବ୍ଲକଠାରେ ମହିଳା ବିଜୁ ଜନତା ଦଳର ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଏଠାରେ ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହ୍ନର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ନିମନ୍ତେ ଯେଉଁ ସବୁ ଯୋଜନାମାନ କରି ମହିଳା ଶ୍ରେଷ୍ଠ ସ୍ଥାନ ଦେଇଅଛନ୍ତି ଏବଂ ମହିଳାମାନେ ନିଜର ଅଧିକାର ପାଇବା ନିମନ୍ତେ ଯେଉଁ ସବୁ ସୁଯୋଗ ଦେଇଅଛନ୍ତି, ସେସବୁ ବିଷୟରେ ମହିଳାମାନଙ୍କୁ ଅବଗତ କରାଇଥିଲେ ଏବଂ ଆଗାମୀ ନିର୍ବାଚନରେ କିପରି ମହିଳାମାନଙ୍କ ଭୋଟ ସଂଖ୍ୟା ଅଧିକ ମାତ୍ରାରେ ଆସି ବିଜୁ ଜନତା ଦଳକୁ ବିଜୟ ଲାଭ କରିପାରିବ, ଏଥି ନିମନ୍ତେ ପ୍ରସ୍ତୁତି ଏବଂ ରଣନୀତି ଆରମ୍ଭ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କଂଗ୍ରେସର ପୂର୍ବତନ ସଭାନେତ୍ରୀ ଲଳିତା ପ୍ରଧାନ ଓ ତାଙ୍କର ସହକର୍ମୀମାନଙ୍କୁ, ବିଜେପିର ଅନେକ ନାରୀ ନେତ୍ରୀମାନଙ୍କୁ ଆଜି ବିଜୁ ମହିଳା ଜନତା ଦଳରେ ସାମିଲ କରିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ବ୍ଲକ ମହିଳା ସଭାନେତ୍ରୀ ଅନିତା ମଲ୍ଲିକ। ଏହି ସଭାରେ ମାନ୍ୟବର ବିଧାୟକ ଚକ୍ରମଣି କହ୍ନର ମହୋଦୟ, ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣ ପାଣିଗ୍ରାହୀ ମହୋଦୟ, ବ୍ଲକ ସଭାପତି ବାସୁଦେବ ପଣ୍ଡା ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ପରିବେଶର ସୁରକ୍ଷା ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।